ରାଖୀ ପୂର୍ଣ୍ଣିମାରେ ମହିଳାଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। ଆଜି ଆମ ବସ୍ରେ ମାଗଣାରେ ଯାତ୍ରା କରିବେ ସମସ୍ତ ମହିଳା ଯାତ୍ରୀ। ଭୁବନେଶ୍ୱର, କଟକ, ପୁରୀ ସମେତ 7ଟି ସହରରେ ଏହା ଉପଲବ୍ଧ ହେବ। ଅର୍ଥାତ୍ ଆଜି ରାଖୀ ପୂର୍ଣ୍ଣିମା ଅବସରରେ ମହିଳାଟିଏ ଯଦି ଯାଉଛି ଆମ ବସ୍ରେ, ତାହେଲେ ସେ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବରେ, ଅର୍ଥାତ୍ ତାକୁ ପଇସା ଦେବାକୁ ପଡ଼ିବ ନାହିଁ। ଇଏ ବିଶେଷ କରି ଭୁବନେଶ୍ୱର, କଟକ, ପୁରୀ ସମେତ 7ଟି ସହରରେ କେବଳ ଉପଲବ୍ଧ ସେବାଟି ରହିଛି। ଏ ବାବଦରେ ଆମେ ଆଲୋଚନା କରିବା। କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କ୍ରୁଟ୍ ପକ୍ଷରୁ ଇଏ ଏକ ବଡ଼ ଘୋଷଣା କରାଯାଇଛି ରାଖୀ ପୂର୍ଣ୍ଣିମା ଅବସରରେ, ବିଶେଷ କରି ମହିଳାମାନଙ୍କ ପାଇଁ। ଭୁବନେଶ୍ୱର, କଟକ ରହିଛି, ତା ଭିତରେ ପୁରୀ ରହିଛି, ତା ସହ 7ଟି ସହର ରହିଛି। କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ରୁଟ୍ ପକ୍ଷରୁ ଗୋଟେ ନିଶ୍ଚିତ ଭାବରେ ମହିଳାମାନେ ଏବଂ ଝିଅମାନଙ୍କ ପାଇଁ ଗୋଟେ ଉପହାର ସଦୃଶ କହିପାରିବା, କାରଣ କ୍ରୁଟ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ଆଜି ମହିଳାମାନଙ୍କ ଯେଉଁ ଯେଉଁ ସ୍ଥାନରେ ଯେଉଁ ମାଗଣା ସେବା ରହିଛି, ବସ୍ ଆମ ବସ୍ ଯେଉଁମାନେ ଯାଉଛନ୍ତି ସେମାନେ ଆଜି ମାଗଣା ଯାଇପାରିବେ। ଏବଂ ଆପଣ ଜାଣିଛନ୍ତି ଯେଉଁ 7ଟି ସହର ରହିଛି, କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ରାଉରକେଲା ଏବଂ କେଉଁଝର, ଏ ଅଞ୍ଚଳରୁ ଯେଉଁଠି ମହିଳାମାନେ ବା ଝିଅମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ ସେମାନେ ମାଗଣା ସେବା ବା ଦେୟମୁକ୍ତ ଭାବରେ ଯାଇପାରିବେ। ଏବଂ ମହିଳାମାନେ ବିଶେଷ କରି ଆଜି ଯେହେତୁ ରାଖୀ ପୂର୍ଣ୍ଣିମା ରହିଛି, ଆପଣ ଜାଣିଛନ୍ତି ଆଜି ଯେଉଁ ଭଉଣୀମାନେ ଥାଆନ୍ତି ତାଙ୍କ ଭାଇମାନେ ରାଖୀ ବାନ୍ଧିଥାନ୍ତି ଏବଂ ତାଙ୍କୁ ଉପହାର ଦେଇଥାନ୍ତି। କିନ୍ତୁ ଆଜି କ୍ରୁଟ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି କି ଯେଉଁ ଝିଅମାନେ ରହିଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ଆଜି ମାଗଣାରେ ଯିବା ପାଇଁ ସୁଯୋଗ ଦିଆଯାଇଛି। ଏବଂ ଆଜି ପାଖାପାଖି 7ଟି ସହରରେ 1 ଲକ୍ଷ ଲୋକ ଏ ମାଗଣା ସେବା ପାଇପାରିବେ, ଯାହା କ୍ରୁଟ୍ ପକ୍ଷରୁ କୁହାଯାଇଛି। ତେଣୁ ଆମେ କିଛି ପ୍ରତିକ୍ରିୟା ଚେଷ୍ଟା କରିବା, ଯେଉଁ ମହିଳାମାନେ ଯେଉଁ ଯାଉଛନ୍ତି ଆମ ବସ୍ରେ ଏବଂ ଏସି ବସ୍ ହେଉ ନନ୍ ଏସି ବସ୍ ହେଉ ସେମାନେ ଯାଉଛନ୍ତି ଏବଂ ସେମାନଙ୍କୁ ଯଦି ଦେଖିବେ ସେମାନେ ଟିକେ ତାଙ୍କର ପ୍ରତିକ୍ରିୟା ଚେଷ୍ଟା କରିବା, କାରଣ ଯେଉଁ ମହିଳାମାନେ ଅଛନ୍ତି ସେମାନେ ଆଜି ମାଗଣାରେ ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ଚେଷ୍ଟା କରିବା, ଯେଉଁ ମହିଳାମାନେ ଅଛନ୍ତି ସେମାନେ ଯିବେ ଆଜି ବିଭିନ୍ନ ସ୍ଥାନକୁ। ମ୍ୟାଡ଼ାମ୍, ଆଜି କ୍ରୁଟ୍ ପକ୍ଷରୁ ଆପଣ ଯେଉଁଠିକି ଯିବେ ମାଗଣାରେ ଯିବେ, ଝିଅମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଯେହେତୁ ରାଖୀ ପୂର୍ଣ୍ଣିମା ରହିଛି, ଆପଣ ଯେଉଁଠିକି ଆଜି ଯିବେ ମାଗଣାରେ ଯିବେ, ଆକୁ କେମିତି ଦେଖୁଛନ୍ତି?
ଆମେ ତ ଜାଣିନୁ, ତ ଟିକେଟ୍ କାଟିଲା ପରେ ଜଣାପଡ଼ିବ ମାଗଣା କି ନାହିଁ।
ଆଜି ମାଗଣା ରହିଛି, କ୍ରୁଟ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଯେଉଁଠି ମହିଳାମାନେ ରାଖୀ ପୂର୍ଣ୍ଣିମା ଅବସରରେ।
ବହୁତ ଭଲ କଥା। ଆମେ ତ କିମ୍ସ ଯିବୁ, ଦେଖିବା ଟିକେଟ୍ କାଟିଲେ ଜଣାପଡ଼ିବ କ'ଣ ହେଉଛି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ କୋଉଠିକି ଯିବେ?
କିଟ୍ ଟ୍ରାଇଡେଣ୍ଟ ପାଖକୁ ଯିବାର ଅଛି।
ଆଜି ଆପଣମାନଙ୍କ ପାଇଁ ମାଗଣା ବ୍ୟବସ୍ଥା କରାଯାଇଛି, ଯେଉଁଠିକି ଆପଣ ଯିବେ ଆଜି ମାଗଣାରେ ଯିବେ, କେମିତି ଦେଖୁଛନ୍ତି?
ଆଜ୍ଞା, ନାଇଁ ଭଲ ଲାଗିଲା।
ରାଖୀ ପୂର୍ଣ୍ଣିମା ଗୋଟେ ଉପହାର ସରକାର।
ଆଜ୍ଞା, ଭଲ ଲାଗିଲା ଆମକୁ ଫ୍ରି ଦିଆଯାଇଛି ବୋଲି। ଆଜ୍ଞା।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ସ୍ୱାଗତ କରୁଛନ୍ତି ପଦକ୍ଷେପକୁ। ଆମେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଯାଉଛନ୍ତି ବିଭିନ୍ନ ସ୍ଥାନକୁ। ମ୍ୟାଡ଼ାମ୍, ଆଉ କୋଉଠିକି ଯିବେ? ମ୍ୟାଡ଼ାମ୍, କୋଉଠିକି ଯିବେ?
ଉତ୍କଳ ହସ୍ପିଟାଲ।
ମ୍ୟାଡ଼ାମ୍, ଆଜି ମାଗଣା ବ୍ୟବସ୍ଥା କରାଯାଇଛି ରାଖୀ ପୂର୍ଣ୍ଣିମାରେ, ଯେଉଁମାନେ ଯେଉଁଠିକି ଯିବେ ସେମାନେ ମାଗଣାରେ ଯିବେ, ବସ୍ରେ ଫେୟାର ଦେବାକୁ ପଡ଼ିବନି ଆଜି।
ହଁ, ଏହି ଯୋଜନାଟି ବହୁତ ଭଲ ଲାଗୁଛି। ସବୁ ବହୁତ ମାନେ ସହଜ ସୁବିଧାରେ ଯାଇ ପହଞ୍ଚି ପାରିବୁ ବିନା ଟିକେଟ୍ କାଟି, ବିନା ପଇସାରେ ଭଲ ଲାଗୁଛି।
ପଇସା ସେ ଶୁଣୁଥିଲେ ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଏବଂ ସେମାନେ କହୁଥିଲେ ଏ ଯେଉଁ ପଦକ୍ଷେପ ରହିଛି କ୍ରୁଟ୍ ପକ୍ଷରୁ ସେମାନେ ସ୍ୱାଗତ କରୁଛନ୍ତି। ଏବଂ ଯେଉଁ ରାଖୀ ପୂର୍ଣ୍ଣିମା ଯେହେତୁ ଆଜି ରହିଛି ଏବଂ ରାଖୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ଯେଉଁ ତାଙ୍କ ଉପହାର ସଦୃଶ କ୍ରୁଟ୍ ପକ୍ଷରୁ ମାଗଣା ସେବା ଦିଆଯାଇଛି, ଦେୟମୁକ୍ତ ସେବା ଦିଆଯାଇଛି, ସେଥିରେ ନିଶ୍ଚୟ ଭାବରେ ମହିଳାମାନେ ବେଶ ଖୁସି ଅଛନ୍ତି। ଏବଂ ସରକାରଙ୍କ ଉଦ୍ଦେଶ୍ୟ ରହିଛି ମହିଳାମାନେ ସଶକ୍ତି ହେବେ ଏବଂ ନିରାପଦ ଭାବରେ ଯାତ୍ରା କରିବେ, ଏସବୁ ପାଇଁ ଏ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ୍, କୋଉଠିକି ଯିବେ?
ଲିଙ୍କ ରୋଡ଼ ଯିବି।
ମ୍ୟାଡ଼ାମ୍, ଆଜି ରାଖୀ ପୂର୍ଣ୍ଣିମାରେ ଯେଉଁଠିକି ଆପଣ ଯିବେ ମାଗଣାରେ ଯିବେ, ଏ ବ୍ୟବସ୍ଥା ଆପଣ ଜାଣିଛନ୍ତି?
ହଁ, ଜାଣିଛି।
ଆଚ୍ଛା, କେମିତି ଦେଖୁଛନ୍ତି ବ୍ୟବସ୍ଥାକୁ?
ଭଲସେ ଭଲ ଲାଗୁଛି ଯିବା ପାଇଁ। ଯାହା ଆମ ପାଇଁ ଏଇ ସୁବିଧାଟା ହେଇଛି ଗୋଟେ ଦିନ ପାଇଁ। Thank you.
ଭାବରେ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆଜି ମାଗଣାରେ ବସ୍ ସେବା ରହିଛି, ରାଖୀ ପୂର୍ଣ୍ଣିମାରେ ବ୍ୟବସ୍ଥା କରାଯାଇଛି ଝିଅମାନେ ମହିଳାମାନଙ୍କ ପାଇଁ, ବିଶେଷ କରି ଯେଉଁମାନେ ଯେଉଁଠିକି ଯିବେ ସେ ଆଜି ମାଗଣାରେ ଯିବେ କଟକରୁ।
ବହୁତ ଭଲ, ଗଭର୍ଣ୍ଣମେଣ୍ଟର ଏଇ ସୁବିଧାଟା ବହୁତ ଭଲ ବି ଲାଗୁଛି ଝିଅମାନଙ୍କ ପାଇଁ। ଆଜି ସୁଭଦ୍ରା ବି ଦିଆହେଉଛି, ସେଥିପାଇଁ ବହୁତ ବହୁତ thank you.
Madam, ମହିଳାମାନେ ନିରାପତ୍ତା ବ୍ୟବସ୍ଥା ଯେଉଁ କେମିତି ସୁରକ୍ଷିତ ଭାବେ ଯିବେ, ମାଗଣାରେ ଯିବେ, ସେଥିପାଇଁ ଆଜି ବ୍ୟବସ୍ଥା କରାଯାଇଛି, ବିଶେଷ କରି ରାଖୀ ପୂର୍ଣ୍ଣିମାର ଗୋଟେ ଉପହାର ଏଇଟା।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଏଇଠି ଯେଉଁ ବ୍ୟବସ୍ଥାଟା ଝିଅମାନଙ୍କ ପାଇଁ କରିଛି, ବହୁତ ଭଲ କରିଛି। Thank you.
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ରହିଛନ୍ତି ମହିଳାମାନେ, ସେମାନେ କହିବା କଥା ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସ୍ୱାଗତ କରିଛନ୍ତି ଏବଂ ମହିଳାମାନେ ଯେହେତୁ ସଶକ୍ତିକରଣ ହେବେ ଏବଂ ଆଉ ଗୋଟେ କଥା ହେଉଛି ନିରାପଦ ଯାତ୍ରା କରିବେ।
ଏବଂ ଗୋଟେ ପଟେ ଆପଣ ଜାଣିଛନ୍ତି ମହିଳାମାନଙ୍କୁ ସାମାଜିକ ସୁରକ୍ଷା ସହିତ ସଶକ୍ତ କରିବାକୁ ସୁଭଦ୍ରା ଟଙ୍କା ଦିଆଯାଉଛି। ଅନ୍ୟପଟେ ଆଜି କ୍ରୁଟ୍ ପକ୍ଷରୁ ଗୋଟେ ନିଆରା ବ୍ୟବସ୍ଥା କରାଯାଇଛି। ରାଖୀ ପୂର୍ଣ୍ଣିମାରେ ସେମାନେ ଯେଉଁଠିକି ଯିବେ, କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, କେଉଁଝର ଏଭଳି ଯେଉଁ 7ଟି ସହର ରହିଛି, ଯଦି ସେମାନେ କେଉଁଠୁ ଯଦି ସେମାନେ ଯାଉଛନ୍ତି ଗୋଟେ ସ୍ଥାନ ଅନ୍ୟ ସ୍ଥାନକୁ ସେମାନେ।
ବିଲକୁଲ ମହିଳାମାନଙ୍କ ପ୍ରତିକ୍ରିୟା ବି ବିଶ୍ୱଜିତ ଆମେ ଶୁଣୁଥିଲେ, ସମସ୍ତେ ମାନେ ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି।